ଓଁ ଜୟ ଶ୍ରୀ ରାଧେ ଶ୍ୟାମ୍ ଚିତ୍ତମାଧବ ଚିତ୍ତ ବିନୋଦ। ଦ୍ୱିତୀୟ ଭାଗ କଂସର ମୋହ ଓ ଦେବୀଙ୍କୁ ଆରାଧନା ସପ୍ତମ ଭାଗ। ଆଜ ଗଲେ ଚାର କୃଷ୍ଣ ହେବ ହତ, ଯମପୁର ଯିବ ଆଜ ଦେବକୀର ସୁତ। ଦେବକୀ ବସୁଦେବଙ୍କୁ ଆଣ ବାନ୍ଧି ଘରୁ, ବାଦ୍ୟକାର ବାଦ୍ୟମାନ ବଜାନ୍ତ ଦୂରରୁ। ଆନନ୍ଦେ କରିଣ ଶଙ୍ଖ ଧ୍ୱନି ମଧୁପୁର, ଦେଖନ୍ତ ସମସ୍ତ ଜନ କୃଷ୍ଣ ମରିବାର। ସରପୁତ୍ର ଦେବକୀର କରି ପ୍ରାଣେ ବଧ, ଏବେ କୃଷ୍ଣକୁ ମାରିଲେ ପୁରିବ ମୋ ସାଧ। ବିଜୁଳି କହିବା କଥା ଏବେ ହେଲା ସତ, ନାରଦଙ୍କ କଥା ମୁହିଁ ଭାବେ ଅନ୍ତର୍ଗତ। ଏବେ ଶ୍ରୀକୃଷ୍ଣ ଆସିଣ ପ୍ରାଣ ବିକଳେ, ଶରଣ ସମ୍ଭାର ବୋଲି ପଦେ ପାଦ ତଳେ। ବିଳମ୍ବ ନ କରି ଛାନ୍ଦେ ଆଣରେ ହକାଇ, ଶୁଣି କରି ଚାରଗଣ ଗଲେ ମଧୁପୁରୀ। ହାତେ ହାତେ ମଧୁପୁରୀ ଯାହାକୁ ଦେଖିଲେ, ରାଜା ଆଜ୍ଞା ଚାଲ ବୋଲି ସବୁଙ୍କୁ କହିଲେ। ଦେବକୀ ବସୁଦେବଙ୍କୁ ବନ୍ଦୀ ଘରୁ ଆଣି, ଉଗ୍ରସେନ ସହିତ କଂସ ଆଜ୍ଞା ଶୁଣି। ନାନା ଜାତି ବାଜନା ବାଜିଲା ଚଉପାଶ, ସିଂହଦ୍ୱାରରେ ସମସ୍ତେ ହୋଇଲେ ପ୍ରବେଶ। ଯେ ଯହିଁ ଶୁଣିଲେ ସେହି ଧାଇଁଲେ କାତରେ, ଘନ ଘନ ଶଙ୍ଖଧ୍ୱନି ଶୁଭେ ଉଚ୍ଚସ୍ୱରେ। ସ୍ୱର୍ଗେ ଦେବଗଣ ଶୁଣି ହୋଇଲେ ସ୍ତବ୍ଧ, ବ୍ରହ୍ମା ମଥୁରାକୁ ଚାହିଁ ପାଇଲେ ବିଷାଦ। ଶୂନ୍ୟ ଥାଇ ମଧୁପୁର ଦେଖି ଦେବଗଣ, କଂସ ପାଦେ ପଡ଼ି ଅଛି ସଫଳା ନନ୍ଦନ। ଖଣ୍ଡା ଝମକାଇ କଂସ କଳବଳ ହୋଇ, ବିହଳିତ ହୋଇ ତାର ଦେହେ ଜ୍ଞାନ ନାହିଁ। ଅଜ୍ଞାନୀ ଅକ୍ରୂରକୁ ସେ ନ ପାରଇ ଚିହ୍ନି, କୃଷ୍ଣ ବୋଲି ଅକ୍ରୂରକୁ ଜାଣୁ ସେ ପୁଣି। ମଧୁପୁର ଯାକ ସେହି ଆଣି ଶିର ଖାଇ, କୃଷ୍ଣ ବୋଲି ଅକ୍ରୂରକୁ ଆନନ୍ଦିତ ହୋଇ। ଶଙ୍ଖଧ୍ୱନି କରି ସେହି ରହି ନାନା ବାଦ୍ୟ, ଜାଣିଲୁ କଂସକୁ ନିଶ୍ଚୟ ବଳିଲା ପ୍ରମାଦ। ମାରିବେ କଂସକୁ ହରି ଭୟ ହେବ ଦୂର, ଆଜିଠାରୁ ନିଶ୍ଚିନ୍ତରେ ରହିବ ସ୍ୱର୍ଗପୁର। ଓଁ ଜୟ ଶ୍ରୀ ରାଧେ ଶ୍ୟାମ୍।